ପାତ୍ର। ଆମର ପାଖାପାଖି 100 ଆମର ଆର୍ଟିଷ୍ଟ ଏବଂ ଇଏ ନେଇ 100 ଉପରେ ଲୋକ ଅଛନ୍ତି। ଆମର କଳାକାର ଏମାନଙ୍କୁ ମିଶେଇ 100 ଉପରେ ଲୋକ ଅଛନ୍ତି। ଆମେ ଗଲା 17 ତାରିଖ ଏଠୁ ଆରମ୍ଭ କରିଛୁ, ଆସନ୍ତା ଜୁନ୍ 15 ତାରିଖ ଯାଏ ରହିବ।
ଆଜ୍ଞା। ରଜ ଯାଏ ରହିବ।
ଆକର୍ଷଣ ଅଛି ଏବଂ ଖାସ କରି ଭୁବନେଶ୍ୱରରେ ଦର୍ଶକ ବହୁତ, ମାନେ ସର୍କସକୁ ବହୁତ, ମାନେ ବହୁତ ସର୍କସ ଲଭର ଅଛନ୍ତି ଏବଂ ସେମାନେ ପ୍ରତି ଭଲ ପାଇବା ଅଛି ଏବଂ ଲୋକ ଆସୁଛନ୍ତି ଭଲ।
ଆସନ୍ତି।
ଇଏ ଟିକେ ଗରମ ଥିଲା, ଗରମ ପାଇଁ ଆମର ଯେଉଁ ଇଏ 3ଟା ବେଳେ ଯେଉଁ ଶୋ ହୁଏ, ସେଥିରେ ଟିକେ ଲୋକ କମ୍ ହୁଅନ୍ତି।
ଆଜ୍ଞା। ଆଜ୍ଞା।
5:30 ଏବଂ ରାତି 8ଟାରେ ଲୋକ ହୁଅନ୍ତି। ଆଜି ତ ମାନେ 2 ଦିନ ହେଲା ଟିକେ ପାଗ ଚେଞ୍ଜ ହେଇଛି।
ପାଗ ଚେଞ୍ଜ ହେଇଛି।
ଦିନକୁ 3ଟା ଶୋ ହେଉଛି।
ଶୋର ଟାଇମ୍। ଆଜ୍ଞା।
ପ୍ରଥମ ଶୋ ଦିନ 3ଟା, ଦ୍ୱିତୀୟ ଶୋ ରାତି 8ଟାରେ ଯେଉଁଟା ଆରମ୍ଭ ହେବ, 10ଟାରେ ସରିଯିବ।
ଆଜ୍ଞା। 5:30।
ଏଇଟା ଆସନ୍ତା ଜୁନ୍ 15 ତାରିଖ ଯାଏ ରହେ।
ରଜ ଯାଏ।
ବର୍ତ୍ତମାନ ବି ସ୍କୁଲ ଛୁଟି ଅଛି, ସ୍କୁଲ କଲେଜ ଛୁଟି ଅଛି।
ଆଜ୍ଞା।
ବର୍ତ୍ତମାନ ଅଭିଭାବକମାନଙ୍କର ବେଶୀ ଇଏ ରହୁଛି ଯେ ପାଠପଢ଼ା ଦିଗ ପ୍ରତି ସମସ୍ତଙ୍କର ରହୁଛି ନା, ଯେହେତୁ ସ୍କୁଲ ଛୁଟି ଅଛି ଛୁଆମାନଙ୍କୁ ନେଇକରି।
ଆଜ୍ଞା।
ମୁଖ୍ୟ ଆକର୍ଷଣ ହେଉଛି ଇଥିଓପିଆ ଆର୍ଟିଷ୍ଟ ଯେଉଁ ଅଛି, ତାର ୟୁନିକ୍ ସାଇକେଲ ଗୋଟେ, ମାନେ ସାଇକେଲ ଏମିତି ଅଛି 3ଟା ସିଙ୍ଗିଲ୍ ଚକା, ତା ଉପରେ ସେ ଇଏ କରିବ।
ଆସୁଛନ୍ତି। ଆଜ୍ଞା। ଆଜ୍ଞା।
ତା ଛଡ଼ା ସବୁଠୁ ଛୋଟ ଜୋକର
ଆଜ୍ଞା। କମେଡ଼ି କରୁଛନ୍ତି।
କମେଡ଼ି ଯିଏ କହୁଛି, ସବୁଠୁ ଛୋଟ, ମାତ୍ର ସିଏ ବୋଧେ କେତେ 2 ଫୁଟ ହାଇଟ୍ ହେବ ବୋଧେ, 2 ଫୁଟ କିମ୍ବା 2.5 ଫୁଟ ଅଛନ୍ତି।
ଆଜ୍ଞା। ଆଜ୍ଞା। ଷ୍ଟେଟ୍ରୁ ହାଇଟ୍ ହେବ।
ବେଙ୍ଗଲ, ଆସାମ, ମଣିପୁର, ବିହାର, ଏପଟରେ ଆନ୍ଧ୍ର ଅଛନ୍ତି।
ଆଜ୍ଞା। ଆଜ୍ଞା।
ଓଡ଼ିଆ ଆର୍ଟିଷ୍ଟ ଆମର ଅଛନ୍ତି, କିନ୍ତୁ ଏ ସର୍କସରେ ନାହାନ୍ତି।
ଭଲ ସାର୍।
ମୁଭିଏବୁଲ୍ ମୋବାଇଲ ଜୁ ଥିଲା, ସେଇଟା ନାହିଁ ଏବେ।
ଆଜ୍ଞା।
ଜୁକୁ ଗଲେ ଦେଖିବେ, କିନ୍ତୁ ସର୍କସ ଗାଁ ଗାଁ ଯେଉଁ ଭିନ୍ନ ଭିନ୍ନ ଏରିଆକୁ ଯାଉଥିଲା, ବାଘ, ସିଂହ, ଭାଲୁ ଏସବୁ ରହୁଥିଲେ।
ଆଜ୍ଞା।
ସେଠି ମୋବାଇଲ ଜୁ ପରିକା ଇଏ ହେଉଥିଲା, ଲୋକ ସେମାନଙ୍କର ଇଣ୍ଟରେଷ୍ଟ ରହୁଥିଲା।
ଆଜ୍ଞା।
ଖାସ କରି ଛୋଟ ଛୋଟ ବଡ଼ ସମସ୍ତଙ୍କର ଇଣ୍ଟରେଷ୍ଟ ରହୁଥିଲା ଜନ୍ତୁ ଜାନୁଆର ପାଇଁ।
ଆଜ୍ଞା।
ଏଇଟା ସରକାର ଯେତେବେଳେ ବ୍ୟାନ୍ କଲା, ଆମର ତାପରେ କିଛି କହିବାର ନାହିଁ। ଭୁବନେଶ୍ୱର ମୁଁ ତ କହୁଛି, ଆମେ ତ ମୁଁ ଖାସ କରି ମୁଁ ପାଖ 3 ଥର, ଚତୁର୍ଥ ଥର ହେଲା ମୁଁ ଭୁବନେଶ୍ୱର ଏଇ ପ୍ରଦର୍ଶନୀ ପଡ଼ିଆରେ ସର୍କସ, ଏଇ ଅଯନ୍ତା ସର୍କସକୁ ନେଇ।
ଆଜ୍ଞା। ଆଜ୍ଞା।
ଭୁବନେଶ୍ୱରବାସୀମାନଙ୍କର ଯେତେବେଳେ ଜନ୍ତୁ ଜାନୁଆର ଥିଲେ ସେତେବେଳେ ମୁଁ ଆସିଛି, ସେତେବେଳେ ଯେଉଁ ଭଲ ପାଇବା ଥିଲା ବର୍ତ୍ତମାନ ବି ଭଲ ଅଛି।
ଆଜ୍ଞା।
ଯେହେତୁ ଖରା ଛୁଟି, ସମସ୍ତେ ଆସନ୍ତୁ। ସର୍କସଙ୍କର ଏଇଟା ହେଉଛି ପ୍ରଦର୍ଶନୀ ପଡ଼ିଆ, ୟୁନିଟ୍ 3 ଖାରବେଳ।
ଆପଣଙ୍କ ସର୍କସ
ଆସନ୍ତୁ, ସର୍କସ ଉପଭୋଗ କରନ୍ତୁ।
ନଗର।